ମୁଁ ଯିବି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର। ଆପଣମାନେ ଦେଖୁଛନ୍ତି ବାହାଦୁର ଚୋଫା ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ଅଗଣିତ ଦର୍ଶକକୁ ଯାତ୍ରା ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆସୁଛି ନବବର୍ଷ, ଆଉ ଗୋଟେ ଦିନ ପରେ ଆପଣମାନେ ଦେଖିବେ ନୂଆ ବର୍ଷର ନୂଆ ନୂଆ କିରଣ। ଆପଣମାନଙ୍କର ନବବର୍ଷ ମଙ୍ଗଳମୟ ହେଉ, ଆମେ ବାବା ଗଡ଼ିଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆପଣମାନେ ଦେଖୁଛନ୍ତି ହେଉଛି, ଆପଣମାନେ ଗ୍ରୀନ୍ ଦେଖୁଛନ୍ତି ହେଉଛନ୍ତି ଆଜିର ଅଭିନୟରେ ସୁକୁଟା ସୀତା ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ବର୍ଷା ଆମର ରାମ ଭୂମିକାରେ ଅଭିନୟ ଅଛନ୍ତି। ଏ ବୋକଡ଼ା ଗ୍ରାମରେ ଆଉ ଚାଲିଛି ଆଜି ବାଳିବଧ ନାଟକ। ବର୍ଷା ଅଭିନୟ କରୁଛନ୍ତି, ରାମ ଅଭିନୟ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ଗୋଟେ ବାବୁ ବି ଆମର ଲକ୍ଷ୍ମଣ ଭୂମିକା ଅଭିନୟ କରୁଛନ୍ତି, ଆପଣମାନେ ଦେଖନ୍ତୁ।
ଚାଲ ଚାଲ ଅନନ୍ୟ ଚାଲ।
ଗୋଟେ ହନୁମାନ ମନୋଜ ଅଛନ୍ତି।
ଚାଲ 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 ଅନନ୍ୟ। ଚାଲ ଚାଲ ଚାଲ। ଏ ପିଲା।
ଗ୍ରୀନ୍ ଲାଇଟ୍ ଭିତରେ ଦେଖନ୍ତୁ କିଭଳି ଭାବରେ ଗହଳି ରଖିଛି। ଏ ବୋକଡ଼ା ଗ୍ରାମରେ, ନରସିଂହପୁର ବୋକଡ଼ା ଗ୍ରାମରେ କିଭଳି ଭାବରେ ଗହଳି ଲାଗିଛି ଆପଣ ଦେଖନ୍ତୁ। ଇଏ ଯାତ୍ରା ତରଙ୍ଗର ନୂଆ ଅତିଥି ଆମର ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଲବକୁଶ ହେବା ପାଇଁ ଗୋଟେ ଛୋଟିଆ ପିଲା ଆସିଛନ୍ତି, ଦୁଇଟି ଛୋଟ ପିଲା ବି ଆସିଛନ୍ତି। ଏପଟେ ଟୁକୁ ବାବୁ ଆମର ପେଣ୍ଟିଂ ଜାରି ରଖିଛନ୍ତି, ଆପଣମାନେ ଦେଖନ୍ତୁ। ଆଗକୁ ଲକଡାଉନ୍ ଆସିଯାଉଛି, ତେଣୁ ଆପଣମାନେ ଦେଖନ୍ତୁ, ଲକଡାଉନ୍ ତ ଆସିଯିବ ବୋଲି ମାଳ ମାଳ କ୍ୟାମେରା ବି ଲାଗୁଛି ଯାତ୍ରା ପାର୍ଟିରେ, ଆପଣମାନେ ନିଶ୍ଚୟ ଦେଖିବେ।
କାମ ଲେଟ୍ କରିଦେବ ଭଲ ଲାଗୁଛି।
ଥିବ କଣ ପିନ୍ଧିବ ବୋଲି ଶାଢୀ ପିନ୍ଧି ସଖିରେ ଯିବନି କି?
ସଖିଲା କଣ ଯିବି, ସେ ଦି ଜଣ ଯାଉନ୍ତି।
ଏଇଟା ସଖିଥିବ ତ ମୁଣ୍ଡ ଖରାପ।
କାଲି ଏ ଇଏ ମୋଠୁ ବଢିଆ କରୁଛି।
କିଏ?
ଇଏ।
ଇଏ ଫିଟିଂ ଅଛି ଏଇନା ଯାକ।
ଦେଖନ୍ତୁ, ବର୍ତ୍ତମାନ ହନୁମାନ ପେଣ୍ଟିଂ ଚାଲିଛି, ଆପଣ ଦେଖନ୍ତୁ ଗ୍ରୀନ୍ ହଲ୍ ଭିତରେ।
ଇଏ ଭଲ କରୁନି। ନାଇଁ, କଣ ଶିଖିଲା ବାବା ପଚାରିଲୁ। ମୁଁ କାଲି ଲକ୍ଷଣ ଇଏ ଯାଇଥିଲି ଯେ ମସ୍ତ ନାଚ କରୁଛି ହେଲା।
ଆରେ ଆର ଟଙ୍କାଟା କୁଆଡ଼େ?
ଯିବ, 2023 ଆସିବ। ନବବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମ ଯାତ୍ରା ତରଙ୍ଗ ଲୁଣି ସାହି ପାର୍ଟିରୁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ସୁକୁଟା ଭାଇ।
ପ୍ରଭୁ ରଘୁନାଥ କରନ୍ତୁ,
ଆଉ ଆଜି ସୀତା ଅଭିନୟ କରୁଥିଲ, ବର୍ତ୍ତମାନ ସୀତା ଆଗକୁ ରୋମା ଅଛି।
ରଘୁନାଥ ଘଣ୍ଟ ଘୋଡ଼େଇ ଆଉ ଏତିକି କହିବ, ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।
ଆପଣମାନେ ତ ଶୁଣିଲେ ଯେ କି ବର୍ଷା ଦିଦି ଆମର ମାନଙ୍କର ଅତି ପ୍ରିୟ, ଓଡ଼ିଶାର ଅଗଣିତ ଦର୍ଶକ, ଯେ କି ତାଙ୍କ କଣ୍ଠରେ ବାନ୍ଧି ହୋଇ ଅଛନ୍ତି ସେଇ ଜଣେ କଳାକାର। ଆପଣମାନେ ନିଶ୍ଚୟ ଜାଣନ୍ତି ସେ ବର୍ଷା ଆଜି ଯାତ୍ରା ତରଙ୍ଗରେ ଅଭିନୟ କରୁଛନ୍ତି, ରାମ ଭୂମିକା ଅଭିନୟ କରୁଛନ୍ତି। ଆପଣମାନେ ତ ସୀତା ଭୂମିକା ଅଭିନୟ ଦେଖିଛନ୍ତି, ରାମ ବି ଅଭିନୟ ଦେଖିଛନ୍ତି। ଆଜି ଆମେ ପହଞ୍ଚିଛୁ ଆଜି ନରସିଂହପୁର, ବଡ଼ମା ନରସିଂହପୁରରେ। ଆଜି ବୋକଡ଼ା ବୋଲି ଗୋଟିଏ ଗାଁ ଅଛି, ସେଇଠି ଆମର ଯାତ୍ରା ଚାଲିଛି ଆଜି ବାଳିବଧ ନାଟକ। ଆଉ ଆମର ଯାତ୍ରା ତରଙ୍ଗର କଳାକାର ଯେ କି ବର୍ଷା, ଆପଣମାନେ ବର୍ଷାକୁ ଆଜି ଦେଖନ୍ତୁ, ସେ କିଭଳି ଭାବରେ ଅଭିନୟ କରୁଛନ୍ତି।
ଅଗଣିତ ଦର୍ଶକଙ୍କୁ ନମସ୍କାର। ଖୁସି ଲାଗୁଛି। ଏବେ ଆମର 2022 ଯିବ, 2023 ଆସିବ। ନବ
ଆପଣଙ୍କର ପ୍ରିୟ ଭଉଣୀ ଯିଏକି ବର୍ଷା ତ।
ବର୍ଷା କଣ୍ଠରୁ ତ ଆପଣମାନେ କିଛି ଶୁଣିଲେ। ଓଡ଼ିଶାର ଅଗଣିତ ଦର୍ଶକ ଯେଉଁ କଳାକାରକୁ ଭଲ ପାଉଛନ୍ତି, ସେ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ବର୍ଷା। ଆଉ ବାନା ବାବୁ ଆମ ଗହଣରେ ନାହାନ୍ତି, ତଥାପି ବୁଝିବା ଆମ ଯାତ୍ରା ତରଙ୍ଗର ଦେଖି ବାବୁ ଲକ୍ଷ୍ମଣ, ତାକୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଜାଣିଛନ୍ତି, ମୁଁ ବାଳିବଧ ନାଟକ ଲକ୍ଷ୍ମଣ କରୁଥିଲି।
ଅଗଣିତ ପ୍ରିୟ ନମସ୍କାର। ଆଜି ତ ଆମେ ବୋକଡ଼ା ଗ୍ରାମରେ ବାଳିବଧ ନାଟକଟି ପରିବେଷଣ କରୁଛୁ।
ଆଜି ବାବା ଲକ୍ଷ୍ମଣ କରୁଛନ୍ତି ବର୍ଷା ରାମ। ଆଉ ମୁଁ ଯାଉଛି ପତଳା ଆଉ ଆଗକୁ ମୋର ନାଚ ଗୋଟେ ଅଛି।
ଆଉ ଏ ଅଗଣିତ ପ୍ରିୟ ମାନେ ଆମକୁ ସବୁ ଆଶୀର୍ବାଦ ଦିଅନ୍ତୁ।
ଆଉ ଆଗକୁ ତ ଆଉ ଗୋଟେ ଦିନ ପରେ ନୂଆ ବର୍ଷ ଆସିଯିବ।
ଆଉ ଏତିକି କହି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସେଥିପାଇଁ ମୋର ଅଗଣିତ ଦର୍ଶକମାନଙ୍କୁ ମୁଁ ଆଡ଼ଭାନ୍ସରେ ହାପି ନ୍ୟୁ ଜଣାଇ ଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ
ଏ ଜଣେ କୁନି କଳାକାର ଆମ ଯାତ୍ରା ତରଙ୍ଗରେ ସାମିଲ ହୋଇଛନ୍ତି। ଏପଟେ ତ ଆମର ଦେଖି ଯାତ୍ରା ତରଙ୍ଗର ଚୁଲବୁଲି ହିରୋଇନ୍ ଆପଣମାନେ ଦେଖୁଛନ୍ତି। ଆପଣମାନେ ତ ଚିହ୍ନିଛନ୍ତି, ଇଏ ତ ହେଉଛନ୍ତି ଧୋବଣୀ ଭୂମିକା ଅଭିନୟ କରୁଛନ୍ତି। ଏପଟେ ରୋମା ବି ଅଭିନୟ କରୁଛନ୍ତି, ପାର୍ବତୀ। ଆପଣମାନେ ସୁକୁଟା ଅନେକ ଭୂମିକା ଅଭିନୟ କରୁଛନ୍ତି। ଆଉ ସେ ପୁଣି କମେଡ଼ି ବିରେ ବି କମ୍ କରିବେନି, ଆପଣ ନିଶ୍ଚୟ କମେଡ଼ି ବି ଦେଖିବେ।
ଆଉ କୋଉଠି ଭୁଲ ଭାଲ ହେଉଛି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ ଦୁର୍ଜୟ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାଗଡ଼ି।
ଆଉ କ'ଣ କହିବ, ଆଗକୁ ଆସୁଛି ନବବର୍ଷ, ନବବର୍ଷରେ ଓଡ଼ିଶାବାସୀଙ୍କୁ କ'ଣ କହିବେ ଟିକେ କହିବେ?
ଅଗଣିତ ଦର୍ଶକମାନଙ୍କୁ ତ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏତିକି କହିବି, ଜାନୁଆରୀ 15 ଭିତରେ ଆମର କରୋନା ବି ଆସିପାରେ, କରୋନା ବି ଆସିପାରେ। ଆଉ ସମସ୍ତେ ମାସ୍କ ସବୁ ବ୍ୟବହାର ବି କରନ୍ତୁ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାଗଡ଼ି ସାର୍।
ଯାହା ହଉ, ଯେ ଆମ ଯାତ୍ରା ତରଙ୍ଗର ଜଣେ କଳାକାର ବି କରୋନା ମହାମାରୀ ରୋଗ ବିଷୟରେ କିଛି କହିଲେ। ଆଉ ବୁଝିବା ଆମ ଯାତ୍ରା ତରଙ୍ଗର ଯିଏକି ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାନେଜର ବାବୁ, ବର୍ତ୍ତମାନ ଆଗକୁ ଆସୁଛି କରୋନା, କେମିତି ଫିଲ୍ କରୁଛନ୍ତି?
ନୂଆ ବର୍ଷର ଅଭିନନ୍ଦନ।
କେମିତି ଯାତ୍ରା ମଞ୍ଚ ତ ବର୍ତ୍ତମାନ ବନ୍ଦ ହେଇଯିବାର ବହୁତ ସମ୍ଭାବନା ଅଛି, କେମିତି କ'ଣ କହିବେ?
ଟିକେ କୁହ। ଆରେ ଟିକେ ଗୋଟେ ମିନିଟ୍ ଆସିବେ।
ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କର ସେ କି ଆମ ଓଡ଼ିଶାକୁ କି ଆମ ଦେଶକୁ ନ ଆସୁ ସେ କରୋନା ରୋଗ, କ'ଣ କହିବ?
ଆରେ କାଇଁ ଫଟୋ ମୁଁ
ଆଇନା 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 ଆଇନାଟା ମତେ ଗୋଟେ ପାନି ହେଲା ଟିକେ ଗୋଟେ ପାନି।
ଦେଖନ୍ତୁ ମୂର୍ତ୍ତି, ଏପଟେ ହନୁମାନ, ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କର ମୂର୍ତ୍ତି ଆପଣ ଦେଖନ୍ତୁ। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଏ ତ ଆପଣଙ୍କର ପ୍ରିୟ ଭଉଣୀ ବର୍ଷା, ବାବୁ, ଏପଟେ ସୁକୁଟା ଭାଇ, ଏପଟେ ମନୋଜ ଭାଇ। ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ଆପଣ ତ ମାନେ ଆମ ମ୍ୟାନେଜର ତ କିଛି କହିପାରୁନାହାନ୍ତି, ଆପଣମାନେ ଜାଣିଛନ୍ତି ସେ କେବେ କ୍ୟାମେରା ଆଗରେ କିଛି କହିପାରନ୍ତିନି।
ଜୟ ଜଗନ୍ନାଥ, ଜୟ ବାବା।
ତଥାପି ସେଇ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ମହାମାରୀ ରୋଗ ଆମ ଦେଶକୁ ନ ଆସୁ, ଏମିତି କଳା ମଞ୍ଚ ଆମର ଚାଲିଥାଉ, ଆପଣମାନେ ଆମ କଳାକୁ ଭଲ ପାଉଥାନ୍ତୁ, ଆମ ଦର୍ଶକମାନଙ୍କୁ ଭଲ ପାଉଥାନ୍ତୁ।
ମା ସୀତା, ମୁଁ ଗୋଟେ ଖୁଆଇ ଦଉଛି।
ଆଶା କରୁଛୁ କି ଆମ ମ୍ୟାନେଜର ବାବୁ କିଛି କହିବେ।
ଦେଖନ୍ତୁ ଗ୍ରୀନ୍ ହେଲ୍ ଭିତରେ କିଭଳି ଭାବରେ ଆମର ଲୋକ ରୁଣ୍ଡ ହୋଇଛନ୍ତି। ଆଉ ନାଟକ ବି ସେପଟେ ମ୍ୟୁଜିକ୍ ଆମର ଷ୍ଟାର୍ଟ ହୋଇସାରିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ନାଟକ ଆରମ୍ଭ ହୋଇଯିବ। ଦର୍ଶକ ବି ଭଲ ଅଛନ୍ତି। ଦେଖିବା ଆଗକୁ କ'ଣ ହେଉଛି।
କଳାଟା କାହିଁକି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
କଳାଟା କାହିଁ? କଳାଟା କାହିଁକି?
ଆପଣମାନଙ୍କର ନବବର୍ଷ ମଙ୍ଗଳମୟ ହେଉ। ଜୟ ବାବା ଗଡ଼ୀଶ୍ୱର।